ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ 6 କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 5.2 କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ଯେ ତୁମେ ଡ୍ୟାସ୍ ପୂରଣ ବା ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର କରେ କ'ଣ ଦେଇଛି ନା 3କୁ ଲବ 5କୁ ହର ରୂପେ ନେଇ ଗଠିତ କର। ଆମେ ଲବ ଜାଣିଛେ ଉପରେ ରହିବ, ଆଉ ହର କେଉଁଠି ରହିବ ନା ତଳେ। ଠିକ୍ ଅଛି। ତ ଲବ କେତେ ଦେଇଛି ନା 3 ଦେଇଛି, ଆଉ ହର ଦେଇଛି 5। ଆନ୍ସର ହେବ 3/5। ଏଇଟା ଠିକ୍ ହେଇଗଲା। ତ ଏବେ ଚାଲନ୍ତୁ ଖ ନମ୍ବର କରିବା। ଖ ନମ୍ବର କ'ଣ ଦେଇଛି? 2/5ର ହର ଲବଠାରୁ କେତେ ଅଧିକ? ତ କେତେ ଅଧିକ ଲେଖିବା। ହର ଲବଠାରୁ କେତେ ଅଧିକ ନା 5 ମାଇନସ୍ 2 କେତେ ଅଧିକ ନା 3 ଅଧିକ। ଲେଖିବା ଏଠି 3 ଅଧିକ। ତ ଏବେ ଦେଖିବା ଗ ନମ୍ବରଟା। 3/8ର ଅର୍ଥ ଗୋଟିଏ ବସ୍ତୁର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଆହୁରି ମଧ୍ୟ 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଡ୍ୟାସ୍ ସମାନ ଭାଗରୁ ମାନେ 8 ଭାଗରୁ 3 ଭାଗ। ଏଇଟା ସେମିତି 8 ଭାଗରୁ 3 ଭାଗ। ଠିକ୍ ଅଛି। ମାନେ 8ଟା ଗାର ମୁଁ ନେଇଯାଉଛି, 8ଟା ଗାର, ସେଥିରୁ 3 ଭାଗ ଆମେ, ଏଇଟା 4ଟା 5ଟା 6ଟା 7ଟା 8ଟା। ଠିକ୍ ଅଛି। ଆକୁ ଆମେ 3 ଭାଗରେ ବିଭକ୍ତ କରିବା, ମାନେ 3ଟା ଜଣକୁ ଦେଇଦେବା। ଆଉ ବଳିବ କେତେଟା? 5ଟା। କିନ୍ତୁ ଆମେ ଏଠି କ'ଣ ଲେଖିବା ନା ଟୋଟାଲ୍ ହେଉଛି 8 ଭାଗରୁ 3 ଭାଗ। ଠିକ୍ ଅଛି। ତ ଏବେ ଚାଲନ୍ତୁ 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି ନା 3/5, 7/4, 4/3, 5/9, 9/10। ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା କର। ଆମେ ଏବେ ବୁଝିବା ପ୍ରକୃତ ଭଗ୍ନ ସଂଖ୍ୟା କ'ଣ। ପ୍ରକୃତ ଭଗ୍ନ ସଂଖ୍ୟା ମାନେ ଯେଉଁଟାକି ହର ବଡ଼ ରହିବ ଆଉ ଲବ ସାନ ରହିବ। ଏଇଟା ସବୁବେଳେ ସାନ ରହିବ, ସାନ, ଆଉ ତଳଟା ବଡ଼ ରହିବ। ଆଉ ଅପ୍ରକୃତ ମାନେ ଲବଟା କ'ଣ ରହିବ? ଲବଟା ରହିବ ବଡ଼ ଆଉ ହରଟା ରହିବ ସାନ। ସେଇଟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ତ ଚାଲନ୍ତୁ ଦେଖିବା। 3/5 କ'ଣ ଅଛି? ହରଟା ବଡ଼ ଅଛି। ଯେହେତୁ ବଡ଼ ଅଛି, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା। ଠିକ୍ ଅଛି। 7/4, 7ଟା କ'ଣ ହେଉଛି? ବଡ଼ ହେଇଯାଉଛି, ତ ଏଇଟା ଅପ୍ରକୃତ ସଂଖ୍ୟା। ଠିକ୍ ଅଛି। ମୁଁ ଆଗ ପ୍ରକୃତ ଅପ୍ରକୃତ ଜାଣିଦେଲେ, ମୁଁ ଏବେ ଯେଉଁଟା ପ୍ରକୃତ ସେଇଟା ଗୁଡ଼ାକ ଆଗ ଲେଖିବା ଏଠି। ଠିକ୍ ଅଛି। ତ ଫାଷ୍ଟ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ କ'ଣ ଅଛି ଆମେ ଲେଖିବା। କ'ଣ କ'ଣ ଅଛି ନା 3/5 ହେବ ପ୍ରକୃତ ଭଗ୍ନ ସଂଖ୍ୟା। ଆଉ କେଉଁଟା ହେବ? କିଏ ବଡ଼ ଅଛି ନା 5/9 ହେବ ଗୋଟେ, କାହିଁକିନା 9ଟା ବଡ଼ ଅଛି। ଆଉ କ'ଣ ହେବ? 9/10 ହେବ, କାହିଁକିନା 10ଟା ବଡ଼ ଅଛି। ଜାଣିପାରିଲେ? ଏବେ ଅପ୍ରକୃତ ଭଗ୍ନା ସଂଖ୍ୟା ଲେଖିବା। ଅପ୍ରକୃତ ଭଗ୍ନା ସଂଖ୍ୟା କିଏ ହେବ ନା 7/4 ଆଉ 4/3, ଏଇ ଦୁଇଟା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଚାଲନ୍ତୁ ଏବେ 3 ନମ୍ବରଟା କରିବା। 3 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ନା ଚିତ୍ର ଗୁଡ଼ିକ ଦେଖ, ପ୍ରତ୍ୟେକ ଚିତ୍ରର ଚିତ୍ରାଂଶ ପୁରା ଚିତ୍ରରେ କେତେ ଅଂଶ ତାହା ଲେଖ। ଏଇଟା ତ ସମସ୍ତଙ୍କୁ ଆସିବ। ତ ଦେଖନ୍ତୁ ଆମେ ଗଣିବା, 1 2 3 4 5 6 ଅଛି। ତ ଲେଖିବା ତଳେ 6, ଉପରେ କେତେଟା କଲର୍ ଦିଆହେଇଛି ନା 2ଟା କଲର୍ ଦିଆହେଇଛି। ଲେଖିବା 2, 2/6। ଆକୁ କ'ଣ କରିବା? କାଟିଦେବା। 2 ପଣିଖିରେ କେତେ ହେବ ନା 2 କେ 2, 2 ତିରିକି 6, 1/3 ହେବ। ତ ଏବେ ଦେଖିବା ଖଟା। ଖଟା କେତେଟା ଦେଇଛି? 1 2 3 4 5 6 7 8 9। ତ ଲେଖିବା 9। କେତେଟା କଲର୍ ଦେଇଛନ୍ତି? 1 2 3, ତ 3ଟା କଲର୍ ଦେଇଛନ୍ତି। ତାକୁ ଆମେ କାଟିବା, 3 କେ 3, 3 ତିରିକି 9, 1/3 ହେବ। ତାପରେ ଦେଖିବା ଗ ନମ୍ବରଟା କେତେଟା ଅଛି? 1 2 3 4 5 6 7 8। ତ 8 ଅଛି। 8କୁ କେତେଟା କଲର୍ ଦିଆହେଇଛି ନା 4ଟା କଲର୍ ଦିଆହେଇଛି। ଲେଖିବା 4/2। କ'ଣ ହେବ କାଟିଦେଲେ ନା 4 କେ 4, 4 ଦୁଗୁଣେ 8, ମାନେ 1/2। ତ ଏବେ ଦେଖିବା ଘ ନମ୍ବରଟା କେତେ ଅଛି? 1 2 3 4 5 6 7 8 9 10। ତ ଲେଖିବା ଏଠି 10। କେତେଟା କଲର୍ ଦିଆହେଇଛି ନା 5ଟା କଲର୍ ଦିଆହେଇଛି। ତ ଆମେ କାଟିବା ଯଦି 5 ପଣିଖିଆରେ, 5 କେ 5, 5 ଦୁଗୁଣେ 10। ତ ଆନ୍ସର୍ ହେଲା 1/2। ତ ଏବେ 3 ନମ୍ବର ସରିଗଲା ଆମର। ଏବେ 4 ନମ୍ବର କରିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା ଆଗ। ଦେଇଛି 5ଟି ପେନସିଲ୍ରୁ 2ଟା ପେନସିଲ୍ ଭଙ୍ଗା, ମାନେ 5ଟା ପେନସିଲ୍ରୁ 2ଟା ପେନସିଲ୍ ଭଙ୍ଗା, ତ 2/5 ହେବ ଆନ୍ସର୍। ସେମିତି ଖ ନମ୍ବରଟା ଦେଖିବା। 8ଟି ଫୁଲରୁ 3ଟି ଫୁଲ ଶୁଖିଯାଇଛି। 8ଟା ଫୁଲ ଆମ ପାଖରେ ଥିଲା, କିନ୍ତୁ 3ଟା ଫୁଲ ଶୁଖିଯାଇଛି, ମାନେ 3/8। ତାପରେ ଗ ନମ୍ବର ଦେଖିବା। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରୁ 7ଟି ଛେଳି କଳା। ତ 12ଟି ଛେଳି ଟୋଟାଲ୍ ଅଛନ୍ତି, କିନ୍ତୁ 7ଟି ଛେଳି କଳା ଅଛନ୍ତି, ତ 7/12 ହେବ। ତ ଏବେ 4 ନମ୍ବର ସରିଯାଇଛି। ଏବେ ଦେଖିବା 5 ନମ୍ବର। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 1 2 3 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ପ୍ରକୃତ ଭଗ୍ନ ସଂଖ୍ୟା କିଏ ନା ଲବଟା ଆମର ସାନ ହେଇଥିବ, ହରଟା ବଡ଼ ହେଇଥିବ। ତ ଏବେ ଦେଖିବା, ଆମେ ଲବକୁ ସବୁବେଳେ ବଡ଼ ରଖିବା, ସରି ହରକୁ। ତ ହରକୁ ଆମେ ଯଦି 2 ରଖିଲେ ଉପରେ 1 ଲେଖିପାରିବା, ଇଏ ଗୋଟେ ହେଲା। ତ ସଂଖ୍ୟା ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରିବା, ତ ଠିକ୍ ଅଛି। ତାପରେ କ'ଣ କରିବା? 3/2 ଲେଖିପାରିବା। 3 ବାଇ ସରି 3 ତଳେ ରହିବ, ଉପରେ 2 ଲେଖିପାରିବା, ଆଉ 3କୁ ତଳେ ରଖିକି 1 ବି ଲେଖିପାରିବା, ଆମର ହେଇଯିବ। ଆଉ କ'ଣ ହେଇପାରିବ ନା 4କୁ ତଳେ ରଖିବା, ଉପରେ 3 ଲେଖିପାରିବା, ଆଉ 4କୁ ତଳେ ରଖିକି ଆମେ କ'ଣ କରିବା ନା 2 କରିପାରିବା। ତାପରେ 4କୁ ତଳେ ରଖି ଉପରେ 1 କରିପାରିବା। ଏଗୁଡ଼ାକ ସବୁ ଆମେ କରିପାରିବା। ଏତିକି ହେଉଛି ଆମର ପ୍ରକୃତ ଭଗ୍ନ ସଂଖ୍ୟା। ଏବେ ପିଲାମାନେ ଦେଖିବା 5 ନମ୍ବର ଖଟା। ତ 5 ନମ୍ବର ଖ କ'ଣ ଦେଇଛି ନା 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଅପ୍ରକୃତ ସଂଖ୍ୟା ଭଗ୍ନ ସଂଖ୍ୟା ଲେଖ ଆଉ ସେଗୁଡ଼ିକୁ ମିଶ୍ର ସଂଖ୍ୟା ରୂପରେ ପରିଣତ କର। ତ ଚାଲନ୍ତୁ କରିବା ଆମେ। ତ ଫାଷ୍ଟ କ'ଣ ଦେଇଛି? 7/8। ଆମେ ଆଗ କ'ଣ କରିବା? 10କୁ ନେଇ କରିବା। 10ଟାକୁ ଉପରେ ରଖିବା, 10/9 ଗୋଟେ କରିବା। ଆଉ ଗୋଟେ କ'ଣ କରିବା? 10/9 ଗୋଟେ କରିବା, 10/8 ଗୋଟେ କରିବା, 10/7 ଗୋଟେ କରିବା। ତ ଆକୁ ଆମେ ଭଗ୍ନ ମାନେ ମିଶ୍ର ସଂଖ୍ୟାରେ ପରିଣତ କରିବା। ଏଗୁଡ଼ାକ ସବୁ ଅପ୍ରକୃତ ସଂଖ୍ୟା ହେଇଗଲା। ଏବେ ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। କେମିତି କରିବା ନା କ'ଣ କରିବା? ତଳଟାକୁ ରଖିବା ଏମିତି 9 10। ତ କ'ଣ କରିବା? 9 କେ 9, ବଳିଲା କେତେ? 1। ତ କ'ଣ ହେବ ନା ଏ ଲେଖିବା 9, 9କୁ ସବୁବେଳେ ତଳେ ରଖିବା, କାହିଁକିନା 9ଟା ସବୁବେଳେ ତଳେ ରହେ, ପୂର୍ଣ୍ଣାଙ୍ଗ 1, ସାଇଡ଼୍ରେ 1। ତ 9 କେ 9, 1 10, ମାନେ 10/1। ସେମିତି 10/8କୁ କରିବା। 10/8କୁ ଆମେ କରିବା। 10/8 କଲେ କ'ଣ ହେବ ନା 8କୁ ରଖିବା, ଏଇଟା କରେ ରହିବ, ଆଉ ଏଇଟାକୁ ରଖିବା 10, ମଝିରେ ରହିବା 10, ମାନେ ଭାଜ୍ୟ ଆଉ ଭାଜକ। କ'ଣ କରିବା? 8କୁ 8 କେ 8 ପକାଇବା। କ'ଣ ହେବ ଆନ୍ସର୍? 2 ହେବ। ଭାଗଫଳ ଆମର ବଳିଲା 2। ତ ଆମେ ଏବେ କ'ଣ କରିବା? 8କୁ ସବୁବେଳେ ତଳେ ରଖିବା, ଠିକ୍ ଅଛି। 8କୁ ସବୁବେଳେ ଆମେ ତଳେ ରଖିବା। ଯେଉଁଟା ଭାଗ ଫଳ ସେଇଟାକୁ ଆମେ ଏଇଠି ରଖିବା ସାଇଡ଼୍ରେ, ଉପରେ ରଖିବା ଭାଗ ଶେଷଟାକୁ, ମାନେ 8 କେ 8, 8 2 10। ଏ ଦୁଇଟାକୁ ଗୁଣିବା, ଏ ଦୁଇଟାକୁ ମିଶାଇବା, ହେଉଛି କି ନାହିଁ ଦେଖିବା। 8 କେ 8, 8 2 10, ମାନେ 10/8 ହେବ ଆନ୍ସର୍। ବୁଝିହେଲା ଏଇଟା? ସେମିତି କରିବା, 10/7ର କରିବା। ତ 7 ରହିଲା, ଭାଜକ 10 ରହିବ, ଭାଜ୍ୟ ଭାଜକ। ତ କ'ଣ କରିବା? 7 କେ 7 ରହିଲା ଆଉ ବଳିଲା 3। ତ ସେମିତି ଆମେ କ'ଣ କହିଥିଲେ? 7କୁ ସବୁବେଳେ ତଳେ ରଖିଦେବା, ଭାଗ ଫଳକୁ ସବୁବେଳେ ସାଇଡ଼୍ରେ ରଖିଦେବା, ଭାଗ ଶେଷକୁ ସବୁବେଳେ ଉପରେ ରଖିଦେବା। ଏଇଟା ଗୋଟେ ମିଶ୍ର ସଂଖ୍ୟା ହେଇଗଲା। ତ ଏବେ ଦେଖିବା 9ରେ ନେଇକି କରିବା। କ'ଣ କରିବା? 9ରେ ନେଇକି କରିବା। ତ 9ରେ କେମିତି କରିବା ନା 9 9/8, ଆଉ ଗୋଟେ କରିବ କ'ଣ? 9/7। ତ ଏଠି କରିବା 9 ହେଲେ 8କୁ ସାଇଡ଼୍ରେ ରଖିବା। ତ 9 କେ 8 କେ 8, ବଳିଲା କେତେ? 1। ତ ଏଠି କ'ଣ କରିବ? ସମାନ ଦେଇକି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ତ ମିଶ୍ର ସଂଖ୍ୟା ହେଲେ 8କୁ ସବୁବେଳେ ତଳେ ରଖିବା, ଭାଗ ଫଳକୁ ସବୁବେଳେ କର ରଖିବା, ଭାଗ ଶେଷକୁ ସବୁବେଳେ ଉପରେ ରଖିବା। ତ ଏଇଟା ହେଉଛି ଆମର ମିଶ୍ର ସଂଖ୍ୟା। ସେମିତି 9/7କୁ କ'ଣ କେମିତି କରିବା ନା 7 ରଖିଲେ 9 ରଖିବା। ତ 7 କେ 7, ବଳିଲା 2। ତ 7କୁ ସବୁବେଳେ ତଳେ ରଖିଦେଲେ, ସାଇଡ଼୍ରେ ସବୁବେଳେ 1 ରଖିଦେଲେ, ଉପରେ ରଖିଦେବା 2। ତ ଏଇଟା ହେଇଗଲା ଆମର ମିଶ୍ର ସଂଖ୍ୟା। ତାପରେ ଏବେ ଦେଖିବା 8କୁ ନେଇ କରିବା। 8ରୁ ଗୋଟିଏ ହେବ, 8/7। ସେମିତି କ'ଣ କରିବା? 7କୁ ରଖିବା, 8 ଏଇଠି ରଖିବା, 7 କେ 7/1, ଏଇଠି 1 ବଳିଲା, ମାନେ କ'ଣ ଲେଖିବା? 7କୁ ସବୁବେଳେ ତଳେ ରଖିବା, ଭାଗ ଫଳକୁ ସବୁବେଳେ ସାଇଡ଼୍ରେ ରଖିବା, ଉପରେ ରଖିବା। ଏବେ ଦେଖନ୍ତୁ 5 ନମ୍ବର ଗ କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା। 4, 5, 6, 7, 8 ମାନଙ୍କ 8, 9 ସଂଖ୍ୟା ମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଭଗ୍ନ ସଂଖ୍ୟାମାନଙ୍କୁ ଲେଖ, ଯାହାର ଲବହର ଅପେକ୍ଷା 2 କମ୍ ଆଉ 3 ଅଧିକ ଥିବ। ଫାଷ୍ଟ ଆମେ 2 କମ୍ରେ କରିବା। 2 କମ୍ ମାନେ କ'ଣ ହେବ କୁହନ୍ତୁ? କିଏ ସେ? ଲବ ହର ଅପେକ୍ଷା 2 କମ୍ ଥିବ। ଲବ ମାନେ ଉପରେ ଲବ ରହିବ, ତଳେ ହର ରହିବ। 2 କମ୍ କହିଛି, ଲବ ହରର 2 କମ୍, ତାହେଲେ ହର ବଡ଼ ହେବ। ତ ଆମେ ହର ଯଦି 6 ଲେଖିବା, ଉପରେ କ'ଣ ଲେଖିବା? 4 ଲେଖିପାରିବା, 4/6। ଆଉ କ'ଣ ଲେଖିବା? 5/7 ହେଇପାରିବ। ଆଉ କ'ଣ ଲେଖିବା? 6/8 ହେଇପାରିବ। 6 ଏଇଟା ସରି, 6 ବାଇ 8 ହେଇପାରିବ। ଆଉ କ'ଣ ଲେଖା ହେଇପାରିବ? 7 ବାଇ 9 ଲେଖା ହେଇପାରିବ। ଠିକ୍ ଅଛି, ଏତିକି ହେଉଛି ଆମର ଆନ୍ସର୍ ହେଇଯିବ। ଏବେ ଦେଖିବା 3 ଅଧିକ। 3 ଅଧିକ, 3 ଅଧିକ ମାନେ ଅଧିକ ରହିବ କିଏ? ସେ ହର ଲବଟା ଅଧିକ ରହିବ। ଲବଟା ଅଧିକ ରହିଲେ ଆମେ କ'ଣ କରିବା? 9 ବାଇ କେତେ ହେବ? 9 ବାଇ 6 ରହିବ। ଏଇଟା 3 ଅଧିକ ରହିଯାଉଛି, 6ରୁ 9ରୁ 6 ଗଲେ 3 ଅଧିକ ରହିଗଲା। ଆଉ କ'ଣ ହେଇପାରିବ? 8 ବାଇ 5 ହେଇପାରିବ। ଆଉ କ'ଣ ହେଇପାରିବ? 7 ବାଇ 4 ହେଇପାରିବ। ଆମର ଆନ୍ସର୍ ଏତିକି ହିଁ ହେଇପାରିବ। ଠିକ୍ ଅଛି, ତ ଏବେ ଦେଖିବା 6 ନମ୍ବର। କହିଛି ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନ ସଂଖ୍ୟା। ତ ଟୋଟାଲ ଆମେ ଦେଖିବା 1, 2, 3, 4, 5, 6, 7, 8, 9। ତ ଲେଖିବା 9, କିନ୍ତୁ ଇଏ 4ଟା ରହିଛି ଏଠି, ତ ଲେଖିଦେବା 4 ବାଇ 9। ଏଇଟା ସେମିତି କରିବା, 1, 2, 3, 4, 5, 6, 7, 8, 9, 10, 11, 12 ଅଛି, ତ ଲେଖିଦେବା 12। ଏଇଟା 4ଟା ନେଇଛେ, ତ 4 ବାଇ 12 ଆମର ହେବ। ତ ଏବେ ଦେଖିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଏକକ ଭଗ୍ନ ସଂଖ୍ୟା କ'ଣ ସେଇଟା ଚାଲନ୍ତୁ ମୁଁ ଟିକେ ପଢ଼େଇଦେବି, ତାପରେ ଆମେ ଏଇଟା ଷ୍ଟାର୍ଟ କରିବା। ତ ଏକକ ଭଗ୍ନ ସଂଖ୍ୟା ଆମର ଏଇଠି ହିଁ ଦେଇଛି। ଏକକ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା ମାନେ କ'ଣ କରିବା? ମନେକର 5 ବାଇ 8 ଅଛି, ଏକକ ଭଗ୍ନ ସଂଖ୍ୟା ରୂପେ ସମଷ୍ଟିକୁ ରୂପେ କର। 5 ବାଇ 8 ମାନେ 5 ଭାଗରେ ବିଭକ୍ତ କରାଯାଇଛି। 1କୁ 5 ଥର ଲେଖିବା, 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1, କିନ୍ତୁ ତଳେ ସବୁ ରହିବ, ମାନେ ହରରେ ସବୁ ରହିବ 8, କାହିଁକିନା 8 ଅଛି। ଏଇଟାକୁ ଆମର କହିବା ଭଗ୍ନ ସଂଖ୍ୟାର ଏକକ ସଂଖ୍ୟା। ତ ଆମେ ଏବେ କରିପାରିବା, ତ ଚାଲନ୍ତୁ କରିବା। ତ କ'ଣ ଅଛି? ଫାଷ୍ଟ 3 ବାଇ 5 ଅଛି। 3 ବାଇ 5 କ'ଣ ହେବ? 3 ଅଛି ମାନେ 1 ପ୍ଲସ୍ 1 ପ୍ଲସ୍ 1 ଲେଖିଦେଲେ, ତଳେ 5 ଅଛି ଯେହେତୁ 1 ବାଇ 5, 1 ବାଇ 5, 1 ବାଇ 5, ଆମର ଆନ୍ସର୍ ହେଇଗଲା ଏତିକି। ତାପରେ ଦେଖିବା 7 ବାଇ 8। 7 ବାଇ ମାନେ 1କୁ 7 ଥର ଲେଖିବା, 1 ବାଇ 8, ଏକାଳେ ଡାଇରେକ୍ଟ ଲେଖୁଛି, 1 ବାଇ 8, 2ଟା ହେଲା, 3ଟା ହେଲା, 4ଟା ହେଲା, 5ଟା ହେଲା, 6ଟା ହେଲା, 7ଟା ହେଲା। ଏଇଟା ହେଉଛି ଆମର ଆନ୍ସର୍। ଏବେ ଦେଖିବା 3 ବାଇ 10, ମାନେ 1 ବାଇ 10 ପ୍ଲସ୍ 1 ବାଇ 10 ପ୍ଲସ୍ 1 ବାଇ 10, ଆମର ଆନ୍ସର୍ ବାହାରିଲା ଏତିକି। ତ ପିଲାମାନେ, ଏଇଠି ସରିଯାଇଛି 5.2। ନେକ୍ସଟ ଭିଡ଼ିଓରେ 5.3 ପଢ଼ିବା। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.